ବିଷ୍ଣୁ ବିଜୟ ସ୍ଥିତି ନାମ ଭକ୍ତାନୁଗ୍ରହ ଯେ ପୋଷଣ। ସଂସ୍କୃତ ଭାଗବତମରେ ମଧ୍ୟ କହୁଛନ୍ତି ବ୍ୟାସଦେବ ନା କ'ଣ? ସ୍ଥିତି ବୈକୁଣ୍ଠ ବିଜୟಂ ପୋଷଣ ତଦନୁଗ୍ରହ ମନ୍ୱନ୍ତରାଣୀ ସଧର୍ମ ଉତୟ କର୍ମ ବାସନା। ବିଷ୍ଣୁ ବିଜୟ ସ୍ଥିତି ନାମ ଗୋବିନ୍ଦ ଭକ୍ତାନୁଗ୍ରହ ଯେ ପୋଷଣ ଗୋବିନ୍ଦ ମନନ୍ତର ଯେ ମନୋଧର୍ମ ଗୋବିନ୍ଦ କର୍ମ ବାସନା ଉତେ ନାମ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ସେ ମକରନ୍ଦ ପାନ କରି ଗୋବିନ୍ଦ ହେଲେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ପ୍ରତିକ୍ଷଣ ବିନାଶାଭିମୁଖୀ ସୃଷ୍ଟିକୁ ଏକ ମର୍ଯ୍ୟାଦାରେ ସ୍ଥିର ରଖିବା ଦ୍ୱାରା ଭଗବାନଙ୍କର ଯେଉଁ ଶ୍ରେଷ୍ଠତା ପ୍ରମାଣିତ ହୁଏ, ତାହାର ନାମ ହେଲା ସ୍ଥିତି। ଏବଂ ସୁରକ୍ଷିତ ସୃଷ୍ଟିରେ ଭକ୍ତମାନଙ୍କ ଉପରେ ଭଗବାନ ଯେଉଁ କୃପା ବର୍ଷଣ କରନ୍ତି, ତାହାର ନାମ ହେଲା ପୋଷଣ। ଆଉ ମନନ୍ତର କ'ଣ? ମନ୍ୱନ୍ତରମାନଙ୍କ ଦ୍ୱାରା ଯେଉଁ ଅଧିପତିମାନେ ଭଗବତ ଭକ୍ତି ପ୍ରଜାପାଳନ ରୂପୀ ଶୁଦ୍ଧକର୍ମ ଅନୁଷ୍ଠାନ ମାନ କରନ୍ତି, ସେହି ଭାଗବତ ଧର୍ମକୁ ମନନ୍ତର ବୋଲାଯାଏ। ଆଉ ଜୀବମାନଙ୍କର ଯେଉଁ କର୍ମ ବାସନା, ଯାହାକି ଜୀବକୁ ବନ୍ଧନରେ ପକାଇ ଦିଏ, ତାହାକୁ ଉତି ବୋଲିକିରି କୁହାଯାଏ। ମନନ୍ତର ଯେ ମନୋଧର୍ମ ଗୋବିନ୍ଦ କର୍ମ ବାସନା ଉତେ ନାମ ଗୋବିନ୍ଦ ବିଷ୍ଣୁ ଅବତାର ଚରିତ ଗୋବିନ୍ଦ ତାର ଭକ୍ତଙ୍କ ଯେଉଁ କତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ସେ ମକରନ୍ଦ ପାନ କରି ଗୋବିନ୍ଦ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ଈଶ୍ୱର କଥା ଅନୁବାଦେ ଗୋବିନ୍ଦ ଉତ୍ତମ ପୁରୁଷଙ୍କ ମଧ୍ୟେ ଗୋବିନ୍ଦ ଈଶାନ କଥା ଏହା କହି ଗୋବିନ୍ଦ ଅପରେ ଶୁଣ ମନ ଦେଇ ଗୋବିନ୍ଦ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ସେ ମକରନ୍ଦ ପାନ କରି ଗୋବିନ୍ଦ ହେଲେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ଭଗବାନଙ୍କର ବିଭିନ୍ନ ଅବତାର କଥା ଏବଂ ତାହାଙ୍କର ପ୍ରେମୀ ଭକ୍ତ ଏବଂ ସନ୍ଥଜନମାନଙ୍କର ନାନା ଆଖ୍ୟାନଯୁକ୍ତ କଥାକୁ ଈଶ କଥା ବୋଲିକିରି କୁହାଯାଏ। ଏବଂ ଭଗବାନ ଯୋଗ ନିଦ୍ରାରେ ଶୟନ କଲାବେଳେ ସକଳ ଜୀବଙ୍କୁ ତଥା ସମସ୍ତ ଶକ୍ତିକୁ ଯେଉଁ ନିଜ ଭିତରେ ଲୀନ କରିଦିଅନ୍ତି, ତାହାକୁ ନିରୋଧ ବୋଲିକିରି କୁହାଯାଏ। ସଂହରି ଆତ୍ମାର ଶକତି ଜଳେ ଶୟନ ଯୋଗପତି। ଯେତେବେଳେ ନିଜର ଆତ୍ମାକୁ ନିଜର ଠାରେ ଲୀନ କରିଦିଅନ୍ତି, ତାହାକୁ ନିରୋଧ ବୋଲି କୁହାଯାଏ। ସଂହରି ଆତ୍ମାର ଶକତି ଜଳେ ଶୟନ ଯୋଗପତି ନିରୋଧ ବୋଲି ତାର ନାମ ନିଜ ସ୍ୱଭାବେ ପୂର୍ଣ୍ଣ କାମ ମୁକ୍ତି ସ୍ୱରୂପେ ବ୍ୟବସ୍ଥିତି ଯହିଁନ ଘଟେ ପୁନର୍ଗତି ଆଭାସ ନିରୋଧ ଏ ଦୁଇ ଯାଠାରୁ ପ୍ରକାଶ ହୁଇ। ରାଧେ ଗୋବିନ୍ଦ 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 ରାଧେ ପଦୁ ଗଳୁଛି ମକରନ୍ଦ।
ରାଧେ ଗୋବିନ୍ଦ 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 ରାଧେ ପଦୁ ଗଳୁଛି ମକରନ୍ଦ।
ଆଭାସ ନିରୋଧ ଏ ଦୁଇ ଯାଠାରୁ ପ୍ରକାଶ ହୁଏ ଆଶ୍ରୟ ନାମ ସେ ବୋଲାଏ ପରମ ବ୍ରହ୍ମ ଯାକୁ କହି। ରାଧେ
ଗୋବିନ୍ଦ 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 ରାଧେ ପଦୁ ଗଳୁଛି ମକରନ୍ଦ ରାଧେ ଗୋବିନ୍ଦ।
ଆଶ୍ରୟ ନାମ ସେ ବୋଲାଇ, ପରମ ବ୍ରହ୍ମ ଯାକୁ କହି।
ପରମ ବ୍ରହ୍ମ ଯାକୁ କହି, ପରମ ବ୍ରହ୍ମ ଯାକୁ କହି।
ଅଜ୍ଞାନ ବଶତଃ ଜୀବ ନିଜଠାରେ ଯେଉଁ କର୍ତ୍ତାପଣ, ଯେଉଁ ଭୋକ୍ତାପଣ ନିଜକୁ ନିଜେ ଆରୋପିତ କରିଥାଏ, ସବୁ ଅହଂତ୍ୱ ମମତ୍ୱ ଯେଉଁ ସମ୍ପର୍କ ଗଢ଼ିଥାଏ, ସେହି ସବୁ ବୃତ୍ତିକୁ ତ୍ୟାଗ କରିଦେଇ ପରମାତ୍ମାଙ୍କ ସ୍ୱରୂପରେ ଅବସ୍ଥିତ ହେବାକୁ ମୁକ୍ତି ବୋଲିକିରି କୁହାଯାଏ। ମୁକ୍ତିର ଲକ୍ଷଣ ଇଏ। ଏବଂ ଶେଷ ଲକ୍ଷଣ ହେଲା ଆଶ୍ରୟ। ଆଶ୍ରୟ କ'ଣ? ଯାହାଦ୍ୱାରା, ଯାହାଙ୍କର ଦ୍ୱାରା ଏଇ ଚରାଚର ଜଗତର ଉତ୍ପତ୍ତି, ଯାହାଙ୍କ ଦ୍ୱାରା ଏଇ ଜଗତର ସୃଷ୍ଟି, ସେହି ପରମାତ୍ମା ପରମବ୍ରହ୍ମ ହିଁ ଜଗତର ଆଶ୍ରୟ। ତାଙ୍କୁ ହିଁ ପରମାତ୍ମାଙ୍କ ନାମରେ ନାମିତ କରାଯାଏ। ସେହି ପରମବ୍ରହ୍ମ ହିଁ ସମସ୍ତଙ୍କର ଆଶ୍ରୟ। ଏହି ଆଶ୍ରୟ ତତ୍ତ୍ୱକୁ ଜାଣିବା ନିମନ୍ତେ ଅନ୍ୟ ନଅଟି ତତ୍ତ୍ୱର ନିରୂପଣ କରାଯାଇଛି। ମନେ ରଖନ୍ତୁ ସଜ୍ଜନ, ଏହି ଆଶ୍ରୟ ତତ୍ତ୍ୱକୁ ନିରୂପିତ କରିବା ପାଇଁ ଅନ୍ୟ ନଅଟି ତତ୍ତ୍ୱର ନିରୂପଣ କରାଯାଇଛି। ଏଣୁ ଜଗନ୍ନାଥ ଦାସ କହିଲେ ଶୁକଦେବଙ୍କ ମାଧ୍ୟମରେ ପରୀକ୍ଷିତ ମହାରାଜଙ୍କୁ ନା କ'ଣ? ଆଶ୍ରୟ ନାମ ସେ ବୋଲାଇ, ପରମ ବ୍ରହ୍ମ ତାକୁ କହି, ପରମ ବ୍ରହ୍ମ ତାକୁ କହି।
ବ୍ରହ୍ମ ତାକୁ କହି, ପରମ ବ୍ରହ୍ମ ତାକୁ କହି।
ସେ ପରମାତ୍ମା ନର ହରି, ସକଳ ଘଟେ ଅଛି ପୁରୀ।
ସକଳ ଘଟେ ଅଛି ପୁରୀ, ସକଳ ଘଟେ ଅଛି ପୁରୀ।
ସେ ପରମାତ୍ମା ନର ହରି, ସକଳ ଘଟେ ଅଛି ପୁରୀ। ଭଗବାନ କେଉଁଠି ନାହାନ୍ତି, ସେ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ସେ ଏଠି ସେଠି ସବୁଠି ତାଙ୍କର ଉପସ୍ଥିତି। ତେଣୁ ଜଳ ସ୍ଥଳ ବନ ଗିରି ଆକାଶ ସବୁ ଲୀଳା ତୁମ୍ଭଠାରେ ପ୍ରକାଶ। ତେଣୁ ଜଗନ୍ନାଥ ଦାସ କହିଲେ କ'ଣ? ସେ ପରମାତ୍ମା ନର ହରି, ଅଶେଷ ଘଟେ ଅଛି ପୁରୀ, ତାର ସକାଶୁ ଜୀବ ଏକ, ତେଣୁ ବୋଲାଏ ଆଧ୍ୟାତ୍ମିକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ସକାଶୁ ଜୀବ ଏକ, ତେଣୁ ବୋଲାଇ ଆଧ୍ୟାତ୍ମିକ। ସେ ଅଧିଦେବତା ବୋଲାଇ ଅଧିଭୂତଙ୍କ ଆତ୍ମା ସେ ସେବେନି ବିଚ୍ଛେଦ କରଇ, ତାହାକୁ ଅଧିଭୂତ କହି। ଜୟ ହୋ ଅଭାବେ ଏକ ଏକତର, ଯଦି ନ ଲକ୍ଷେ ପରସ୍ପର। ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ଶରୀରେ ରଜନାରେ।
ବାସ୍ତବରେ ପରମାତ୍ମା ହିଁ ସବୁରି ଅଧିଷ୍ଠାନ ବା ଆଶ୍ରୟ ତତ୍ତ୍ୱ, କିନ୍ତୁ ତାହାଙ୍କର ଆଶ୍ରୟ ଆଉ କେହି ନାହାନ୍ତି, ସେ ନିଜେ ହିଁ ନିଜର ଆଶ୍ରୟ। ଅଭାବେ ଏକ ଏକତର, ଯଦି ନ ଲକ୍ଷେ ପରସ୍ପର, ତେବେ ନୁହଁ ଏ ସଂସାର।
ଯେମନ୍ତେ ଚକ୍ଷୁ ଦିନ କର। ତୃତୀୟ ସାକ୍ଷୀ ରୂପ ହୋଇ ଯେ ଦେଖେ ପର ଆତ୍ମା ସେହି, ଅନ୍ୟ ଆଶ୍ରୟ ସେ ହୋଇ ତାର ଆଶ୍ରୟ ଅଟେ ସେହି। ସର୍ବ ଆଶ୍ରୟ ତାର ନାମ ପରମ ପୁରୁଷ ଉତ୍ତମ। ସେ ନିଜେ ହିଁ ନିଜର ଆଶ୍ରୟ, ତେଣୁ ତାର ଆଶ୍ରୟ ଅଟେ ସେହି, ଅନ୍ୟ ଆଶ୍ରୟ ସେ ହୋଇ। ସର୍ବ ଆଶ୍ରୟ ତାର ନାମ ପରମ ପୁରୁଷ ଉତ୍ତମ। ସେ ଯେଉଁ କାଳେ ଅଣ୍ଡ ଭେଦି ବାହାର ହେଲା ଗୁଣନିଧି, ଆତ୍ମାର ସ୍ଥାନ ଇଚ୍ଛା କରି ସ୍ୱଭାବେ ଜଳ ସୃଷ୍ଟି କରି। ସେ ଜଳ ମଧ୍ୟେ ମାୟାଧର ବଞ୍ଚିଲା ସହସ୍ର ବର୍ଷର। ଜଳର ନାର ବୋଲି ନାମ, ତେଣୁ ତା ନାମ ନାରାୟଣ। ଜଳର ନାର ବୋଲି ନାମ, ତେଣୁ ତା ନାମ ନାରାୟଣ। ରାଧେ
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ବିରାଟ ପୁରୁଷ ବ୍ରହ୍ମାଣ୍ଡ ଭେଦ କରି ପ୍ରକଟିତ ହେବା ପରେ ନିଜେ ରହିବା ପାଇଁ ଏକ ସ୍ଥାନ ଖୋଜିଲେ। ସ୍ଥାନଟିଏ ପାଇଁ ଇଚ୍ଛା କରି ସେହି ଶୁଦ୍ଧ ସଂକଳ୍ପ ପୁରୁଷ ନିଜ ସଂକଳ୍ପ ବଳରେ ଏକ ସେ ଜଳ ସୃଷ୍ଟି କଲେ, ଅତ୍ୟନ୍ତ ପବିତ୍ର ଜଳ ସୃଷ୍ଟି କଲେ। ନର ଅର୍ଥାତ୍ ପୁରୁଷଙ୍କ ଠାରୁ ଉତ୍ପନ୍ନ ହୋଇଥିବାରୁ ଜଳର ନାମ ନାର ହେଲା। ବିରାଟ ପୁରୁଷ ହଜାରେ ବର୍ଷ ପର୍ଯ୍ୟନ୍ତ ନାରରେ ଅର୍ଥାତ୍ ଜଳରେ ଶୟନ କରିଥିବାରୁ ତାହାଙ୍କର ନାମ ନାରାୟଣ ହେଲା। ଜଳର ନାର ବୋଲି ନାମ, ତେଣୁ ତା ନାମ ନାରାୟଣ। ସେ ଦ୍ରବ୍ୟ ଗୁଣ କର୍ମ କାଳ ସ୍ୱଭାବେ ଜୀବ ଏକ ମେଳ। ଯା ଅନୁଗ୍ରହେ ଉପୁଜନ୍ତି, ଯାର ନିଗ୍ରହେ ଲୀନ ହୁଅନ୍ତି, ସେ ଯୋଗ ମାୟା ବଳେ ଉଠି କଳ୍ପିଲା ଯେଣୁ ନାନା ସୃଷ୍ଟି। ରାଧେ ଗୋବିନ୍ଦ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆ ସୁବର୍ଣ୍ଣମୟ ତା ଶରୀର ସର୍ଜିଲା ତ୍ରିବିଧ ପ୍ରକାର, ଆଧିଦୈବତ ଆଧ୍ୟାତ୍ମିକ ଆବର ଆଧି ଭୌତିକ। ଶୁଣ ପୌରୁଷ ବୀର୍ଯ୍ୟ ବଳେ ଯଥା ତ୍ରିବିଧ ଭେଦ ହେଲେ। ରାଧେ
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ସେହି ବିରାଟ ପୁରୁଷ ଅଦ୍ୱିତୀୟ ପରମାତ୍ମା ଯୋଗ ନିଦ୍ରାରୁ ଜାଗ୍ରତ ହୋଇ ପ୍ରଥମେ ସେ ଇଚ୍ଛା କଲେ, ମୁଁ ଏକୁଟିଆ ଅଛି, ଏଣୁ ମୁଁ ଏଥିରୁ ଅନେକ ରୂପ ହେଇପାରେ। ସେ ଏହିପରି ଚିନ୍ତା କରିଦେବା କ୍ଷଣି ଯେତେବେଳେ ସୃଷ୍ଟିର ନିର୍ମାଣ ପରମ୍ପରା କାର୍ଯ୍ୟକ୍ରମ ଆଗେଇ ଗଲା, ଏହିପରି ଚିନ୍ତା କରିଦେବା ମାତ୍ରକେ ସୃଷ୍ଟି ନିର୍ମାଣର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ସେ ଆପଣା ମାୟା ବଳରେ ଅଖିଳ ବ୍ରହ୍ମାଣ୍ଡର ବୀଜ ସ୍ୱରୂପ ନିଜର ସୁବର୍ଣ୍ଣମୟ ବୀର୍ଯ୍ୟକୁ ତିନି ଭାଗରେ ବିଭକ୍ତ କରିଦେଲେ। ବୋଲେ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି ବୋଲ। ମୋର କାଲିଆ ଫୁଲମାଲିଆ ଶିରେ ଜାମୁ ଡାଲି ମଜୁର ଝାଲି, ହାୟ ରେ ମଜୁର ଝାଲି। ପ୍ରେମରେ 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 ନାଚ ହଲି ଢଳି, ପ୍ରେମରେ ନାଚ ହଲି ଢଳି।
ମୋର କାଲିଆ ଫୁଲ ମାଲିଆ ସିରେ ଜାମୁ ଡାଲି ମଜୁର ଜାଲି, ହରେ ମଜୁର ଜାଲି, ହରେ ମଜୁର ଜାଲି। ପ୍ରେମରେ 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 ନାଚଲି ଡଲି, ପ୍ରେମରେ ନାଚଲି ଡଲି।
ଦିଅ ଦେଖା, କେନେ ଅଛ ଦିଅ ଦେଖା।
କେନେ ଅଛ ଦିଅ ଦେଖା, କେନେ ଅଛ ଦିଅ ଦେଖା।
କେନେ ଅଛ ଦିଅ ଦେଖା ଆହେ ବନମାଳୀ। ପ୍ରେମରେ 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 ନାଚ ହୋଲି ଧଳି, ପ୍ରେମରେ ନାଚ ହୋଲି ଧଳି।
ମୋର କାଲିଆ ଫୁଲମାଲିଆ ଶିରେ ଜାମୁ ଡାଲି ମଜୁର ଝାଲି, ହରେ ମଜୁର ଝାଲି, ପ୍ରେମରେ ନାଚ ହୋଲି ଢୋଲି, ପ୍ରେମରେ ନାଚ ହୋଲି ଢୋଲି।
ହରି ବୋଲ, ଜୟ ହୋ। ଏ ମୋର କାଲିଆ ଫୁଲମାଲିଆ ଶିରେ ଜାମୁ ଡାଲି ମଜୁର ଝାଲି, ହାୟ ରେ ମଜୁର ଝାଲି। ପ୍ରେମରେ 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 ନାଚ ହୋଲି ଧଳି, ପ୍ରେମରେ ନାଚ ହୋଲି ଧଳି।
ମୋର କାଲିଆ ଫୁଲମାଲିଆ ଶିରେ ଜାମୁ ଡାଲି ମଜୁର ଝାଲି, ହରେ ମଜୁର ଝାଲି, ହରେ ମଜୁର ଝାଲି, ପ୍ରେମରେ ନାଚ ହୋଲି ଢୋଲି, ପ୍ରେମରେ ନାଚ ହୋଲି ଢୋଲି।
ହରି ବୋଲ, ପ୍ରେମ ସେ ରାଧେ। ଓମ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତେ हाथ उठाकर प्रेम से बोलिए जय जय श्री राधे राधे।
ରାଧେ ରାଧେ।